ମନୀଷା।
ଭାଇ।
ପାଗେଳିଟା ନା କଣ? କଣ ଭାଇ, ତୁ କିଛି ବୁଝିପାରୁନୁ?
ନା।
ମୁଁ କିନ୍ତୁ ଠିକ ଭାବରେ ବୁଝି ସାରିଛି। ରୁଦ୍ରକୁ ଦେହଦାନ ବଦଳରେ ଏ ଟଙ୍କାଟା ତାର ହଉଛି ପ୍ରାପ୍ୟ।
ଏ ଛୋଟ ଝିଅମାନଙ୍କର ଧନ୍ଦା ସେଇଆ, ବଡ଼ ଘର ପୁଅମାନଙ୍କୁ ପଟେଇ ଟଙ୍କା ଇନକମ୍ କରିବା ଆଉ ସେମାନଙ୍କ ପାଖରେ ଶୋଇବା ହଉଛି ଏମାନଙ୍କର ଗୋଟାଏ ଗୋଟାଏ ବିଜନେସ୍। ରୁଦ୍ର, ଏ ଛୋଟ ଝିଅ ତ ଧନ୍ଦା ସେଇଆ, ହେଲେ ତତେ କଣ ଆଉ କେହି ମିଳିଲାନି? ଶେଷରେ ଗୋଟେ ଛୋଟ ଭିକାରୀ ଝିଅକୁ ତୁ।
ତୋତେ ଯଦି ମୁଁ ଠିକ ସେଇ ପ୍ରଶ୍ନ ପଚାରେ, ତୁ କଣ ଭୁଲ କଲୁ? ଦଶରଥ ଭାଇଙ୍କୁ ବାହା ହେଇ, ତାଙ୍କ ସ୍ତ୍ରୀ ହେଇ, ତାଙ୍କ ସହିତ ଦେହ ଖେଳ କରିବା ପାଇଁ ତୋତେ କଣ ଟିକେ ଖରାପ ଲାଗିଲାନି?
ରୁଦ୍ର!
ଓ, ମୁଁ ରୁଦ୍ର ତୋ ଭାଇ। ବଡ଼ ଭଉଣୀ ହେଇ ତୁ ଯଦି ଆଡଜଷ୍ଟ କରିଦେଲୁ, ସାନ ଭାଇ ହିସାବରେ ରୂପାକୁ ଭଲ ପାଇବାରେ ମୋ ଅସୁବିଧା ରହିଲା କୋଉଠି?
ଦରକାର ସେ।
ତୋର ଯେମିତି ପାଟି ତ ଚାଲିଛି।
କଣ ଆଉ ହବ? ଏ ଟୋକା ଆଗରୁ ମଦ ପିଇ ଟଙ୍କା ବର୍ବାଦ କରୁଥିଲା, କିନ୍ତୁ ଏବେ ସେ ଝିଅ ଧନ୍ଦା କରୁଛି। ଆଉ ତା ପ୍ରମାଣଟା ଏଇ ନିଜ ଆଖିରେ ଦେଖ।
ଲାଲୁ ଭାଇ, ତୁ ମତେ ବିଶ୍ୱାସ କର, ଏମାନେ ଯାହା କହୁଛନ୍ତି ସବୁ ମୋ ନାଁରେ ମିଛ କହୁଛନ୍ତି, ମୋ ନାଁରେ ମିଛ ବଦନାମ ଦଉଛନ୍ତି।
ହଁ, ଆମେ ମିଛ କହୁଛୁ? ଆଁ? ନା, ଆମେ ସମସ୍ତେ ମିଛ କହୁଛୁ। ତାହେଲେ ଏତେ ଗୁଡାଏ ଟଙ୍କା ତୋ ପାଖରୁ ଆସିଲା କୋଉଠୁ?
ହଁ? ଆରେ, ତୁ ଏମିତି ଚୁପ୍ ହେଇ କାହିଁକି? ତୋତେ କଣ ପଚାରୁଛନ୍ତି, ତା ପ୍ରଶ୍ନର ଉତ୍ତର ଦଉନୁ? ଛି ଛି ରୂପା, ଛି! ତୁ ଶେଷରେ ଏତେ ତଳ ଖସିଗଲୁ। ସାମାନ୍ୟ କେଇଟା ଟଙ୍କା ପାଇଁ ତୁ ଶେଷରେ ଆମ ଘରର ମାନ ସମ୍ମାନକୁ ସବୁ ମାଟିରେ ମିଶାଇ
ଏଇ, ତମେ ଥରେ ଚିନ୍ତା କର, ଏଇ କଥାଟା ଯଦି ଆମ ଘରେ କାମ କରୁଥିବା ଚାକର ଚାକରାଣୀ ଜାଣନ୍ତି, ସେମାନେ ଆମକୁ କଣ ଭାବିବେ, ଥରେ ଚିନ୍ତା କରିପାରୁଛ?
ମୁଁ ସବୁ ଜାଣିସାରିଲି ମନୀଷା, ମୁଁ ସବୁ ଜାଣିସାରିଲିଣି। ଏମାନେ ସମସ୍ତେ ମୋ ଉପରେ ପ୍ରତିଶୋଧ ନେଇ ଚାଲିଛନ୍ତି। ଜଣ ଉପରେ ଜଣେ ମୋ ପଛରେ ଲାଗି ପଡ଼ିଲେଣି। ମତେ ଏମାନେ ଶାନ୍ତିରେ ବଞ୍ଚିବାକୁ ବି ଦେବେନି। ଏ ମନୀଷା, ତମେ କୁହ, ତମେ କୁହ, ମୋର କଣ କରିବା ଉଚିତ କୁହ।
ତାକୁ ବି ମୁଁ କହିବି। ହଉ ଶୁଣ, ଏ ଟୋକା ଯେମିତି ଟୋକି ପ୍ରେମରେ ପଡ଼ିସାରିଲାଣି, ମତେ ଆଉ ଲାଗୁନି ଏଇଟା ବାଟକୁ ଫେରିବ। ଗୋଟାଏ କାମ କର, ଏବେ ଏଇଠି ଏଇ ମୁହୂର୍ତ୍ତରେ ତମେ ତମ ଭଉଣୀ ରୂପା ମୁହଁରେ ଏସିଡ ଢାଳି ଦିଅ।
ଆଉ ତାପରେ ତମେ ମାନେ ମଶାଣିକୁ ଯିବାକୁ ରେଡି ହେଇଯାଅ। ଯଦି ରୂପା ଯାଇ କିଏ ଆଙ୍ଗୁଳି ଟିପାଟିଏ ଦିଏ, କାଲି ସକାଳେ ଏ ଘରେ ତିନିଟା ମୁଣ୍ଡ କରିବା, that's final.
ଏଇଟା ବର୍ତ୍ତମାନ ହବ ଫାଇନାଲ। କହିବି, ଘରେ କେହି ନଥିଲା ବେଳେ ସୁନା, ରୂପା, ଟଙ୍କା, ପଇସା ସବୁ ଆସି ଚୋରି କରିଛି। ତାପରେ ପୋଲିସ ଆସିବ, ଏଇଟାକୁ ଆରେଷ୍ଟ କରି ନେଇଯିବ, ଫାଇନାଲ।
ନାଇଁ ମନୀଷା, ତୁମେ ସେମିତି କରନି। ସେମିତି ହେଲେ ଖାଲି ରୂପାର ନୁହେଁ, ମୋ ସହିତ ମୋ ପରିବାରର ମାନ ସମ୍ମାନ ମାଟି।
ଥାଉ ନା। ତମେ କଣ ଭାବୁଛ? ଆଁ? ତମେ କଣ ଭାବୁଛ, ତମ ପରିବାର ତ ଧୂଳିସାତ ହେଇଯିବ, ତମ ପରିବାର ସହିତ ଆମ ପରିବାର ଏମିତି ମାଟିରେ ମିଶିଯିବ?
ନାଇଁ ଭାଇ, ମୋ କହିବାର ଅର୍ଥଟା ଠିକ ସେ ନୁହେଁ। ମାନେ ମୁଁ କଣ କହୁଥିଲି କି
କିଛି କହିବା ଦରକାର ନାହିଁ ତମର। ତମର ଭଲ ଭାବେ ମନେ ରଖିବା ଦରକାର ଯେ ତମେ ସେ ଠୋଲିଆ ଛୋଟ ଶଙ୍କର ନାୟକର ଭାଇ ନୁହଁ। ତମେ ହଉଛ କାଳୀଚନ୍ଦ୍ର ମହାପାତ୍ରର ଏକମାତ୍ର ଭାଇ। ତମେ ସେ ଝାଟିମାଟି କୁଡ଼ିଆର ମଣିଷ ନୁହଁ। ତମେ ହଉଛ ମନୀଷା ମହାପାତ୍ରର ଏକମାତ୍ର ସ୍ୱାମୀ। ଶୁଣ, ଯଦି ବଞ୍ଚିବାକୁ ଇଚ୍ଛା ଥାଏ, ମୋ ଇଶାରାରେ ବଞ୍ଚିବାକୁ ଚେଷ୍ଟା କର, ନିଜ ଇଚ୍ଛାରେ ନୁହଁ। ତା ନହେଲେ ତମ ସ୍ଥାନଟା ଥିବ ଗଛ ମୂଳରେ, ତା ନହେଲେ ଡଷ୍ଟବିନରେ, ତା ନହେଲେ ଜେଲର ସେ ଅନ୍ଧାରିଆ ସେଲ୍ ଭିତରେ।
ମନୀଷା, ତୋ ମୁଣ୍ଡ କଣ ଖରାପ ହେଇଗଲା? ଆରେ, ତୁ କଣ ପାଗଳ ହେଇଗଲୁ? ତୁ କାହା କଣ କହୁଛୁ ଜାଣିପାରୁଛୁ ତ?
ତମେ ଜାଣିନ ଦାଦା, ଏ ଛୋଟ ଘର ଝିଅଟା କଣ କରିଛି?
କଣ କରିଛି ସିଏ? ତୋର ମନେ ରଖିବା ଉଚିତ, ତୁ ଯାହାକୁ ଛୋଟ ବୋଲି କହୁଛୁ, ତୁ ସେଇ ଛୋଟ ଘରେ ବାହା ହେଇଛୁ, ଆଉ ତୋର ଏ ସ୍ୱାମୀ ସେଇ ଛୋଟ ଭଉଣୀର ଭାଇ।
ଦାଦା!
ଆଉ ତୋ ମୁହଁରୁ ଦାଦା ଡାକ ଶୁଣିବାକୁ ମୁଁ ଇଚ୍ଛା କରୁନି। ଦାଦା ନୁହେଁ।
ଦାଦା!
ତମେ କାହାର ଦାଦା ହୁଅ କି ନ ହୁଅ, ଜୀବନଟା ଏମିତି ନଷ୍ଟ ହେଇଯାଉ ନା, କେବେ ବି ମୁଁ ଚାହୁଁନି, କେବେ ଚାହୁଁନି ମୁଁ।
ମୁଁ କିନ୍ତୁ ଚୁପ୍ ହେଇ ରହିପାରିବିନି, କାହିଁକି ନା ରୂପାର କିଛି କ୍ଷତି ହେଲେ ସେଥିପାଇଁ ଦାୟୀ ରହିବି ମୁଁ। ଏଇଥିପାଇଁ ତ ଏ ଘରକୁ ରୂପାକୁ ମୁଁ ଡାକିଥିଲି।
ମୁଁ ସମସ୍ତଙ୍କ ହାତ ଯୋଡ଼ି ନେହୁରା ହଉଛି। ମୋ ପାଇଁ ନିଜ ଭିତରେ କଥା କଟାକଟି ହୁଅନ୍ତୁନି। ମୋର ଭୁଲ ହେଇଯାଇଛି ବାବୁ। ମୁଁ କଥା ଦଉଛି, ଜୀବନରେ କେବେ ବି ଆପଣଙ୍କର ଏରୁଣ୍ଡି ବୁଦା ଉଠେଇବିନି। ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣମାନଙ୍କ ଗୋଡ଼ ତଳେ।
ତମେ ସେମିତି କରନି ରୂପା, ତମେ ସେମିତି କରନି। ଏମାନେ ତମର କିଛି ବି କ୍ଷତି କରିବେନି, କାହିଁକି ନା ତମ ପାଖରେ ତମ ରୁଦ୍ର ଅଛି, ମୁଁ ଅଛି, କିଛି ହବନି ତମର।
ବାବୁ, ପବନଟା ଏତେ ଜୋରେ ବହୁଛି ଯେ ଗଛକୁ ମୋର କରେ ଡାଳ ଗୁଡାକ ସବୁ ଅଲଗା ହେଇଗଲା। ଏ କିଛି ଦିନ ହବ ଗଛରେ ବସା ବାନ୍ଧିଥିବା ଚଢ଼େଇଟା ଗଛକୁ କେମିତି ଭରସା କରିବ, ତମେ କହୁନ?
ନାଇଁ ଲୋ ଝିଅ, ଜାଣି ଶୁଣି ବେଳେ ବେଳେ ଭୁଲକୁ ଠିକ ବୋଲି ମାନି ନେବା ଉଚିତ, ମାନି ନେବା ଉଚିତ।
ପୋଲିସ ଆସିଲେ ଜଣା ପଡିଯିବ କିଏ କାହା ପାଖରେ ଅଛି। ଭାଇ, ଏମିତି ତ ଠିଆ ହେଇଥିବ। ଆରେ ବାବା, ପୋଲିସକୁ ଫୋନ କର।
ମନୀଷା, ତମେ ତାକୁ ଛାଡ଼ି ଦିଅ।
ପାଟି ଚୁପ୍, ଚୁପଚାପ ସେଇଠି ଠିଆ ହୁଅ। ଦେଖ ମୁଁ କଣ କରୁଛି। ଶୁଣ, ଦେଖି ନ ପାରିଲେ ଆଖି ବୁଜିଦବ, ଶୁଣି ନ ପାରିଲେ କାନ ବନ୍ଦ କରିଦବ, ହେଲେ ଏଠୁ ପାଦେ ବି ଉଠିବାକୁ ଚେଷ୍ଟା କରିବୁନି। ରୂପା, ମୁଁ ରଜତଙ୍କ ଡାଏରୀରୁ ପଢିଛି, ତମ ବଡ ଭାଇ ଢୋଲ ବଜେଇଲେ ତମେ ଭାଇ ଭଉଣୀ ତିନି ଜଣ କାହିଁ ଭଲ ମାଙ୍କଡ ନାଚ କର।
ମନୀଷା।
ଭାଇ।
ତୁ ତ ମାଙ୍କଡ ନାଚ ଦେଖିବାକୁ ପୁରା ଭଲ ପାଉ ଆଉ।
ୟେସ୍ ଭାଇ। ଏ ରୂପା, ନାଚ। ଚୁପ୍। କହିଲା କଣ ଭାଉଜ, ଆପେ ନାଚ ବେ।
ମନୀଷା।
Don't sound. ଏ ରୂପା, ନାଚ କହୁଛି।
ଏ ଅପା, ତୁ ପରା ଗୋଟେ ନାରୀ, ଗୋଟେ ନାରୀ ହେଇ ଆଉ ଗୋଟେ ନାରୀ ପ୍ରତି।
ହଁ, ମୁଁ ଗୋଟାଏ ନାରୀ, ହେଲେ ଏମାନଙ୍କ ପରି ମୁଁ ହଉଛି ଗୋଟାଏ ନାଗୁଣୀ।
ତମେ ଏଠୁ ଚାଲିଯାଅ ରୂପା, ତମେ ଏଠୁ ଚାଲିଯାଅ। ତମକୁ ମୋ କଥା ଶୁଭୁନି।
ତମେ ଟିକେ ଚୁପ୍ ହେଇଯାଉନ କାହିଁକି? କାହିଁକି ଚୁପ୍ ହଉନ? ଏଠି ପୁରା ତିନି ତୁଣ୍ଡରେ ଛେଳି କୁକୁର। ପୋଲିସ ଆସିବ, ଚୋରଣୀ ବେଶ୍ୟା କହି ମତେ ବାନ୍ଧିକି ନେଇଯିବ। ଏଇଟା କଣ ତମକୁ ଭଲ ଲାଗିବ? ମୋର ଗୋଟେ ଭାଇ ଢୋଲିଆ, ଆଉ ଗୋଟେ ଭାଇ ମୂର୍ଖ। ସେମାନଙ୍କର ସିନା ମାନ ମହତ୍ୱ ନାହିଁ, ହେଲେ ମୋର ପୁରା ଆଉ ଗୋଟିଏ ଭାଇ ଡାକ୍ତର, ତା ମାନ ସମ୍ମାନ ଚାଲିଯିବ, ମୁଁ କଣ ସହି ପାରିବି?
ଏ ରୂପା, ନାଚ।
ନାଚିବି, ନାଚିବି ଭାଉଜ। ବାବୁ ଆଡ଼େ ରୂପା ଆଜି ମାଙ୍କଡ଼, ଏ ମାଙ୍କଡ଼ ନାଚ କରିବ।
ଏ ରୂପା, ଆରେ ଏମାନେ ଅନ୍ୟାୟ କରୁଛନ୍ତି, ଏସବୁ ତମେ ସହୁଛ କେମିତି?
ଠିକ, ମାଙ୍କଡ଼କୁ ଆମର ପରକି। ସବୁ ମଣିଷ ତ ଦିନେ ଏମିତି ମାଙ୍କଡ଼ ଥିଲେ ନା। ନାଚିବି ଆଜି ମୁଁ ମାଙ୍କଡ଼ ନାଚ କରିବି।
ଏ ରୂପା ତ
ମୋ ମାଙ୍କଡ଼ ନାଚ ଶେଷ ନ ହବା ଯାଏ ତମେ କୁଆଡ଼େ ଯିବନି। ସେଇଠି ଠିଆ ହବ ବାବୁ। ମୋ ନାଚ ନ ସରିବା ଯାଏ ଏ ଗାର ଡେଇଁବନି। ତମକୁ
ମୋ ଉପରେ ଅଭିମାନ କରି ଚାଲିଗଲ ତମେ?
ଆପଣ ମୋର କଣ କଲେ କି?
ମୋରି ପାଇଁ ତୁମେ ଏତେ ବଡ଼ ତ୍ୟାଗ ସହିଲ, ମୋରି ପାଇଁ ତୁମେ ଅପମାନିତ ହେଲ।
ଅପମାନ ତ ଆମ ଗରିବ ମାନଙ୍କର ପଖାଳ କଂସା। ଆମେ ଅପମାନ ପାଇବୁନି ତ ଆଉ କିଏ ପାଇବ?
ମୁଁ ବୁଝିପାରୁନି ମୋ ସହିତ ଏମିତି ଘଟୁଛି କାହିଁକି। ଭଲ ମଣିଷ ହବା ପାଇଁ ଯେତେବେଳେ ମୋ ମନଟାକୁ ମୁଁ ବଦଳେଇ ଦଉଛି, ସେତେବେଳେ ଈଶ୍ୱର ମୋ ସହିତ ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟଟା ଆପେ ଆପେ ବଦଳି ଚାଲିଛି।
ଆଜିର ଘଟଣାକୁ ଭୁଲିଯାଅ, କିଛି ହବନି, ସବୁ ଠିକ ହେଇଯିବ। ଆଉ ତା ଭିତରେ ଏ ରୂପାଟାକୁ ବି ଭୁଲିଯିବ।